ସୁଖ ନାଇଁ ହେଲା।
ଆଚ୍ଛା।
ବାବୁରେ, ଦୁଃଖ ଯେତ୍କି ସୁଖ ବି ସେତ୍କି, ସମାନ ସମାନ ଆଜ୍ଞା, 50-50 ଦୁଃଖ ସୁଖ।
ଆଚ୍ଛା।
ଯଦି ପ୍ରଥମ ପିରିୟଡ଼ ଯଦି ଆମେ ଦୁଃଖ ଭୋଗ କରିଥିମା, ଶେଷ ସମୟରେ ପିଲା ଆମର ଲାଗି ସୁଖ ଥୁଆ ହେଇଛି।
ଆଚ୍ଛା।
আর ଯଦି ପ୍ରଥମ ପିରିୟଡ଼ରେ ଯେ ସୁଖ ଭୋଗ କରିଛେ, ହେ ଲାଷ୍ଟ ସମୟରେ ବୁଝିପାରିଲୁ ପିଲା, ଖଟେ ଶୁଇକିରି ଗଲାବାରଟା ସଲିଡ।
କାଣା ହେବା? ଆଚ୍ଛା।
ଖଟେ ଶୁଇଥିବାର କେତେବେଳେ ଗୀତ ଗଲି ଯିବା ସୋର ନି ପାଇପାରେ।
କାଣା କେ ସୋର ପାଲା ବାହେ?
ଆଗ ତୁ ସୁଖ ଭୋଗ କରିଛୁ, ପଛେ ଦୁଃଖ ଭୋଗ କିଏ ନେବା?
ବାଧ୍ୟ ତ କହ।
ସଖା, ହେ କେ ବୋଲେ ଦେଲ ଦୁଃଖ, ହେ କେ ବୋଲେ କଷଣ, ହେ ଦୁଃଖ ସୁଖ ସବୁ ପ୍ରଭୁ ତୁମର ଭିଆଣ ହୋ ଆ ହୋ ଆ। ହେ ବାବୁରେ, ହେ ଦୁନିଆ ରଙ୍ଗମଞ୍ଚରେ ହେ ତୁମର ସୂଚନା, ହେ ତୁମର ହାତରେ ସିନା ସରଗେ ଖେଳନା ହୋ ଆ। ସଖା, ତାହେଲେ ମହାପୁରୁଷ ଶୁଣୁଛନ୍? ମହାପୁରୁଷ ଶୁଣୁଛନ୍?
ନାଇଁ ଶୁନବାର, ମହାପୁରୁ ବି ନାଇଁ ଶୁନବାର ଆଜି।
ହଁ।
ଆଜ କାଁ ହେଲା, ତ ବହୁତ ମନ ଦୁଃଖରେ ଅଛ।
କଥା ଅଛି।
କାଁ ବୋଇଲେ?
ଆରେ ବାପର ସୁନା ମୁଡ଼ା ହେଲେ ମାର ଖୁତ କୁଣା, ଯେହେତୁ ଏଇଟା ମକ୍ସିର ମାସେ।
ହଁ।
ବାବୁରେ, ତ ଗୁଟେ କଥା ପିଲା, ବାପର ସୁନା ମୁଡ଼ା ହେଲେ ମାର ଖୁତ କୁଣା ବଲସନ୍। ଥରେ ଆଜି ମାକେ ଡାକି ଦେଖମେ, ତେଣୁ ଆଗକେ ବଢମେ।
ବେଶ ବେଶ।
ଦେମେ। ମା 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 ଗୋ ମା। ଛୋଟା। ଆରେ ମାଁ ବଲି ଡ଼ାକୁଛେ ମୁଇଁ ତତେ ଗୋ, ହେ ତତେ ମା, ତତେ ଗୋ। ଦେଉଳୁ ଆସି ଦେଖା ଦେବୁ ମତେ, ଦେଉଳୁ ଆସି ଦେଖା ଦେବୁ ମତେ। ଆରେ ମାଁ ବଲି ଡ଼ାକୁଛେ ମୁଇଁ ତତେ ଗୋ, ତତେ ମା, ତତେ ଗୋ। ଆରେ ମାଁ ବଲି ଡ଼ାକୁଛେ ମୁଇଁ ତତେ, ମାଁ ବଲି ଡ଼ାକୁଛେ ମୁଇଁ ତତେ। ସଖା, ଆରେ ମା ମାହେଶ୍ୱରୀ ପାଟ ଗୋମେଶ୍ୱରୀ, ହେ ମା ମାହେଶ୍ୱରୀ ପାଟ ଗୋମେଶ୍ୱରୀ, ହେ ସୋନପୁରେ ଥିଲୁ ତୁଇ ସୁରୁସୁରୀ, ହେ ସୋନପୁରେ ଥିଲୁ ତୁଇ ସୁରୁସୁରୀ।
ସାହେବ ଆସି ତୁଇ ବିପତେ ମା, ବିପତେ ଗୋ ବିପତେ ମା, ଦେଉଳୁ ଆସି ଦେଖା ଦେବୁ ମତେ, ମନ୍ଦିରୁ ଆସି ଦେଖା ଦେବୁ ମତେ। ସଖା, ଆରେ ମା ଭଗବତୀ ତୁଇ ଗୋ ବାଉତି, ହେ ମା ଭଗବତୀ ତୁଇ ଗୋ ବାଉତି, ହେ ତୁଇ ସିନା ସତେ କାଳ ରାତ୍ରି ମା ରାତ୍ରି ଗୋ। ସଖା, ମନ୍ଦିରୁ ଆସି ଦେଖା ଦେବୁ ରାତି, ହେ ପଡ଼ିଅଛେ ମତେ କାଇଁ ବିପତ୍ତି, ମନ୍ଦିରୁ ଆସି ଦେଖା ଦେବୁ ରାତି ମା ରାତି ଗୋ ରାତି ମା। ତୋର ଛୁଆକେ ପଡ଼ିଛେ ବିପତ୍ତି, ତୋର ଛୁଆକେ ପଡ଼ିଛେ ବିପତ୍ତି। ସଖା, ତାହେଲେ ମା ଶୁଣୁଛନ୍, ତମର ବଟ୍ଟାକେ ଧରନ୍।
ମା ବି ଆଜ କାଁ
ଆହା ମାଗୋ ବାକ୍ୟ ଦେବୀ ପ୍ରସନ୍ନ ହୁଅ, ଜଣାଉଛି ପାଦେ ତୋହରି ପୁଅ। ହେ ଭୁଲି ଗଲେ ପଦ ବତାଇ ଦେବୁ, ହେ ଭୁଲି ଗଲେ ପଦ ବତାଇ ଦେବୁ, ଶୂନ୍ୟରୁ ଆଣି ପଦ ଯୋଡ଼ି ଦେବୁ ଯେ ଦିଅ ତୋର ବିଦ୍ୟା ଭଣ୍ଡାର। ହଗ ତାଲା ଦେଇ ପୁଣି ମା କୁଞ୍ଚି ଧରିଅଛୁ, ହଗ ତାଲା ଦେଇ ପୁଣି ମା କୁଞ୍ଚି ଧରିଅଛୁ, ଆ ଦୂର କରୁଛେ ଜୁହାର ବାକ୍ୟ ଦେବୀ ଗୋ, ଦୂର କରୁଛେ ଜୁହାର ଗୋ। ସଖା, ଆରେ ହୀନ ପୀତବାସ ହୋଇ ଭୂଷଣ, ଚାରିଦିଗକୁ ମା କରୁ ଭ୍ରମଣ। ହେ ଗଲାରେ ତୋହର ସୁବର୍ଣ୍ଣର ହାର, ହେ ଗଲାରେ ତୋହର ସୁବର୍ଣ୍ଣର ହାର, ଶିରେ ଲମ୍ବାଇଛୁ ମନ୍ଦାର ମାଲ, ନେ କରିବୁ ମତେ ପର। ହେ ଗୋ ଜୁଳୁ ଜୁଳୁ ଯାଉ ମା ପୋ ଜଳୁଅଛି, ହେ ଗୋ ଜୁଳୁ ଜୁଳୁ ଯାଉ ମା ପୋ ଜଳୁଅଛି, ହର ଜୁଳୁ ଜୁଳୁ ଦିଶୁ ପଦ ବାକ୍ୟ ଦେବୀ ଗୋ, ଜୁଳୁ ଜୁଳୁ ଦିଶୁ ପଦ ଗୋ। ସଖା, ଆଜି ସେହି ମାଙ୍କର ଲାଗି କେନ୍ତା କେନ୍ତା ଲୋକମାନେ କେନ୍ତା କେନ୍ତା ବନି ଯାଇଛନ୍ ଜାଣିଛ? ହେ କାଳିଦାସେ ରାମାୟଣ କହିଲୁ, ଆର କବିତା ହଇବ କଥା କରିଲୁ। ହେ ସାରଳା ଦାସକୁ କହିଲୁ ତୁ ତଇ, ହେ ସାରଳା ଦାସକୁ କହିଲୁ ତୁ ତ, କହିଲୁ ଲେଖିଲେ ମହାଭାରତ, ସେପରି ହୁଅ ପ୍ରସନ୍ନ। ହେ ବାକ୍ୟ ଦେବୀ ସରସ୍ୱତୀ, ମତେ ସାହା ହୁଅ ଆଜ ରାତି ମା, ସାହା ହୁଅ ଆୟ ରାତି। ବାବୁରେ, ତାହେଲେ ମା ଶୁଣିଲେ।
ଏ ବହେ ମା ବି କାଁ ହେଲା ଦୋଗ ମନାରେ ଅଛନ୍ ଆଜ।
ହଁ।
ମା ବି ନି ଶୁନବା।
ସଖା, ଇ ଗାଁରେ ଯଦି 8 10ଟା ଭୂତିଆରେ ଡାକମା, ସବେ ହେଇକିରି ଯଦି ମିଶିକିରି ମହାପୁରୁକେ ଡାକମା, ଫେର ବି ମହାପୁରୁ ଶୁଣବାଟା ଦୁଃଖର କଥା।
ହଁ। ହଁ।
କାଁ କରି?
କାଁ করে?
ଶ୍ରଦ୍ଧା ନଥିଲେ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ।
ବୋଲେ।
ଯେ ମତେ ଶ୍ରଦ୍ଧାରେ ନାଇଁ ଡାକେ, ଯେ ମତେ ଶ୍ରଦ୍ଧାରେ ଫୁଲ ଫଲଟେ ନାଇଁ ଦେବା, ମୁଇଁ ତାରଟା ଗ୍ରହଣ କରବାର ଲୋକ ନୁହେଁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭକ୍ତି ଥିବାର କଥା, ବିଶ୍ୱାସ ଥିବାର କଥା, ତେଣୁ ଯାଇ ଭଗବାନ କେ ପାଇ ପାରବୁ।
ହଁ।
ପିଲା ଛୁଆ ଦିନୁ ଆଜି ବୁଢା ହେଇଗଲୁନ।
ହଁ।
ଏ ଦେ ଆମର ଆଜ୍ଞା କୃଷ୍ଣ ମାନେ ବି ବହୁତ ତରା ତରା ବସିଛନ୍, ସନ୍ନ୍ୟାସୀ ଆଜ୍ଞା। ମୁଁ ତ ନାଇଁ ଚିହ୍ନିଥାଇ, ଯାହା ବି ହଉ ଦେଖିଲି ଆଜିକା ଆପଣଙ୍କୁ ସାକ୍ଷାତ। ଆର୍ ବି ଧୁମାମରାରେ ଗୋଟେ କୃଷ୍ଣ ଆଇଛନ୍ ବୋଲୁଥିଲେ, ଗୁରୁ ଗୁରୁ ବୋଲି ସବ ଟାମଡ଼ି ହଉଥାନ୍। ତାଙ୍କର ନାଁ ଟିକେ ମାନେ ଥିଲା ମନେ ଅଗି ଯିବେ। କୃଷ୍ଣ ମାନେ ଚାପି ହଉଛନ୍ ପିଲା ଏରିଆରେ।
ଏ ବାବୁ।
ଆଜି ପିଲା ଦିନୁ ବୁଢା ହେଇଗଲ।
ହଁ।
ଫୁଡକୁ ପଡିଆ ନାଇଁ ନାଇଁ, ଧୁମା ମରିଆ, ଧୁମା ଭଟିଆ କି ଧୁମା। ହରେ କୃଷ୍ଣ ଆଜ୍ଞା।
ଇଆଡ଼େ ସିଆଡ଼େ ନି କର ଯେନ୍ଟା ହଏ।
ନାଇଁ ନାଇଁ, କିଛି ଖରାପ କଥା ନାଇଁ କହିବାର ଆଜ୍ଞା। ମୁଇଁ ଏଇଟା କଳାକାର ମାନଙ୍କର କଥା କହୁଛି। ଆମର କଳାକାର ଭାଇମାନେ ସବୁଆଡ଼େ ଅଛନ୍। ଯାହା ବି ଯିମା ବିଷୟ ଉପରେ ଯିମା, ଇଆଡ଼େ ସାଡ଼େ ନାଇଁ।
ତାପରେ ନା ମେନସନ୍ ନି କର, ଏଇଟା ମହାନ କଳାକାର ଗାଁ ଏ।
କାଁ ହେଲା?
ଇ ପାଖାପାଖେ
କଳାକାର ଗାଁ ଅଛି ତ କଳାକାର କର୍ମ କଳା ଦେଖାମା ନା।
ତାପରେ ପାଖେ ବଡ଼ ବଡ଼ ଲୋକ ଅଛନ୍, ଖୁବ୍ ବଡ଼ ବଡ଼ ଆଜ୍ଞା।
ନାଇଁ ଜାଣିଥିଲେ ଜାନମା, ଆର୍ ଯଦି ଜାଣିଥିମା ବେଲେ ଶିଖମା। ଏଇଟା ହଉଛି କଳାର ଧର୍ମ।
ଇ ପାଖେ ବଡ଼ ବଡ଼ ଲୋକ ଇ ପାଖେ ଅଛନ୍ କେତେ ନି କେତେ।
କାଁ ହେଲା? କିଛି ନାଇଁ, କାହାକେ ଆମେ ହତାନି କାର ନାଁରେ ତାମାନେ ଖରାପ କଥା ନି କହିବାର ଆଜ୍ଞା। ବାବୁରେ, ତ ଆଜି ପିଲା ଦିନୁ ବୁଢା ହେଇଗଲୁ, ଭଗବାନକେ ଦିନେ ଭେଟିଛୁ?
ଓଇ। ହଁ।
ଭେଟିଛୁ?
ମୁଁ କେବେ କେବେ
କେବେ ନାଇଁ ଭେଟବାର। ଭେଟି ପାରବୁ?
ଆଜି ଯାସେ ବନ୍ତଲେ ଥିମି ଯେ ଭଲ ଆଲେ ଭେଟମି।
ହଁ। ସତେ ହେ ବାବୁରେ, ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା।
କାଳିଆ।
ଆଗ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ଦେଖ ବାନ୍ଧି ଅଛେ ଯେ ପତାକା, ଦେଖ ବାନ୍ଧି ଅଛେ ଯେ ପତାକା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା, ତେଣୁ ଭକ୍ତ କାଁ ବୋଲୁଛନ୍?
ଗୁରୁ ଆଇଛନ୍, ଗୁରୁ ଆଇଛନ୍।
ହେ ଭଗବାନ, କେତେ ତପସ୍ୟା କରୁଛେ, କେତେ ତମକୁ ତମେ ନୁରୁଛେ, ମୁଇଁ କେବେ ବି ପାଇ ନାଇଁ ପାରୁଛେ ପ୍ରଭୁ।
ହଁ।
ତେଣୁ ଭଗବାନ କାଁ ବୋଲୁଛନ୍?
କାଁ ବୋଲଛନ୍? ଭଲ ତା ଭଲ ତା ଭଲ।
କେବଳ ଭକ୍ତ ଲାଗି ମୁଁ ସେ ଶ୍ରୀକ୍ଷେତ୍ର ମଧ୍ୟରେ ଆଜି ମୋର ପତିତ ପାବନ ବର୍ତ୍ତମାନ ଉଠୁଛେ, ଭକ୍ତ ଇନକି ଆସୁଆ।
ହଁ।
ବାବୁରେ, ଭକ୍ତରେ ଭଗବାନ আর ଭଗବାନଙ୍କର କେବଳ ଭକ୍ତ।
ହଁ।
ଯେନ୍ ଜାଗାରେ ଭକ୍ତ ନାଇଁ ଥାଏ, ସେ ଜାଗାରେ ଭଗବାନ ନାଇଁ ଥାନ୍ ଆଜ୍ଞା।
ହଁ।
আর ଯେନ୍ ଜାଗାରେ ଭଗବାନ ନାଇଁ ଥାନ୍, ସେଇ ଜାଗାରେ ଭକ୍ତ ନାଇଁ ଥାନ୍। ତ ଭକ୍ତ ଭଗବାନ କେବେ ଭେଟ ପଡ଼ିଥିଲେ ଦିନେ ଜାଣିଛ?
କେଭେ?
ଏତେ ସେବା କରୁଛୁ, ଏଡ଼େ ବଡ଼ ପୁଣ୍ୟ କାର୍ତ୍ତିକ ମାସ ଯାଇଛେ ପିଲା, କେତେ ପୁଣ୍ୟ ନାଇଁ କରିଛୁ, ମାସ ମାସ ସାରା ଧରି କାର୍ତ୍ତିକ ଗାଧିଥିଲା।
ହଁ। ମହାଲକ୍ଷ୍ମୀ ପୂଜା ଫେନ୍ କରୁଛୁ।
ଯଦି ଦିନେ ଆମେ ଭେଟି ନେଇ ପାରୁଛୁ ମହାପ୍ରଭୁ ବୋଲେ ଜୀବନର ସାର୍ଥକ କାଣା ଅଛି?
କାଣା?
ସେଟା କେବେ ଭେଟ ପଡ଼ିଥିଲେ ବାବୁରେ?
କେଭେ?
ଆଗ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ହେ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ଦେଖ ଶ୍ମଶାନରେ ହେବେ ଦେଖା, ଦେଖ ଶ୍ମଶାନରେ ହେବେ ଦେଖା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା,
ଓଇ।
ଶେଷ ସମୟରେ କେବଳ ଶ୍ମଶାନ ଘାଟରେ ଯାଇକରି ଭେଟ ପଡ଼ସନ୍ ବାବୁରେ। ଯଦି କିଛି ଭଲ କାମ କରିଥିବ, ସେଇ ଶ୍ମଶାନ ଘାଟରେ ଦୁଇଟା ରଥ ଲାଗିଥିସି, ଗୋଟେ ବିଷ୍ଣୁ ରଥ ଲାଗିଥିସି, ଗୋଟେ ଯମ ରଥ ଲାଗିଥିସି। ପିଲା, କିଛି ଯଦି ଭଲ କାମ କରିଥିବୁ, ପୁଣ୍ୟ କାମଟେ କରିଥିବୁ, ମହାପ୍ରଭୁଙ୍କର ସେବାଟେ କରୁଥିବୁ ପିଲା, ତତେ ତାମାନେ ସେଇ ବିଷ୍ଣୁ ରଥରେ ଯିବାର ଲାଗି ପଡବା ବୈକୁଣ୍ଠପୁରକେ।
ଆଚ୍ଛା।
আর ଯଦି କିଛି ଖରାପ କାମ କରୁଥିବୁ, ଅଧା କେଜି ପାତଲ ଘଣ୍ଟା ଘିନିଲେ ଦୁଇଟା ପାତଲ ଘଣ୍ଟା ଯଦି ମୁନା ଭିତରେ ଭରି ଦଉଥିବୁ, ତତେ ତାମାନେ ଯମରଥରେ ଯିବାର ଲାଗି ପଡବା ପିଲା।
ବାସ୍। ବାସ୍ ବାସ୍।
ବାବୁରେ, ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ।
ଏ।
ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ। ଏ ତ ଶେଷ ସମୟର କଥା, ଏ ତ ଶେଷ ସମୟର କଥା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ବାବୁରେ, ତାହେଲେ ମହାପୁରୁଷ ଶୁଣୁଛନ୍?
ଓଏ। ଆଁଖ ଫେନ୍ ଦେଖବାର ତାର।
ଏନ୍ତା ଡାକି ଡାକି ସକାଳ ବାଲେ ବି ନାଇଁ ଶୁନନ୍।
ସେ ବେଲେ
ଆରେ ମହାପ୍ରଭୁ ଯୋଉ ଡାକବାର ବି ନାଇଁ ନ।
ନାଇଁ ନ।
କାଁ କରି ଧୀରେ ଧୀରେ ଆଗକେ ବଢ।
ବାସ୍ ବାସ୍।
ହେ ଘନ କାଲିଆ ନଟବର, ହେ ଘନ କାଲିଆ ନଟବର, ହେ ମୁଇଁ ତ ମଜୁର ଚୁଲିଆ ଘନ କାଲିଆ ନଟବର,
ଏ। ହଁ।
ହେ ମୁଇଁ ଗୋପୀ ରସିଆ ଘନ କାଲିଆ ନଟବର। ବାବୁରେ, ହେ ଚିତ୍ରା ବୋଲୁଛେ ମୋହର କୃଷ୍ଣ, ହେ ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ରାଧା ବୋଲୁଅଛନ୍ ମୋର କୃଷ୍ଣ।
ଓଏ। ବଏଲା ବଏଲା, ଏଟା କାଁ କାଁ ବଏଲା?
ଚିତ୍ରରେଖା ସେମାନେ ବୋଲଛନ୍ କେବଳ କୃଷ୍ଣ ଭଗବାନ ମୋରେ, ଆରେ ମୋର ବିନା ଅଲଗା କାହାର କୃଷ୍ଣ ନୁହେଁ।
ହଁ। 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 ଆଚ୍ଛା।
ତ ଏ ସମୟରେ ଦୂତୀ କହୁଛନ୍, ଆଲୋ ଚିତ୍ରା, କୃଷ୍ଣ ଭଗବାନ କେବଳ ମୋରେ।
ହଁ। ହଁ।
ଯେହେତୁ ମୁଇଁ କୃଷ୍ଣଙ୍କର ଔରସରୁ ଦୁଇଟା ସନ୍ତାନ ପାଇଛେ, ଦୁଇଟା ପିଲା ପାଇଛେ, ସେମାନେ ଯଦି ମୋର ନେ ହେବେ ଆର୍ ମୁଇଁ ଅଲଗା କାହାର କରି ନାଇଁ ଦିଏ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସମୟରେ ରାଧା କାଁ ବୋଲଛନ୍ ଜାଣିଛ?
କାଁ ବୋଇଲେ?
ଆଲୋ ଦୂତୀ, କୃଷ୍ଣ ଭଗବାନ କେବଳ ମୋରେ।
ହଁ।
ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକ ଅଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ।
ବାସ୍ ବାସ୍।
ରାଧା କୃଷ୍ଣ ଭିନ୍ନ ଭିନ୍ନ ନାଇଁ ନ, ଆର ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ, ମୋରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ଇ ସମୟରେ କାଁ ହେଇଛି ଜାଣିଛ?
କାଣା ହେଇଛେ?
16 ସହସ୍ର ଗୋପୀ ରାଧାଙ୍ଗେ କମେଣ୍ଟ କରୁଛନ୍ ପିଲା।
ହଁ।
କାଁ ବୋଲଛନ୍ ଜାଣିଛ? ଆରେ ଲଲିତା ବିଶାଖା ବାହାରି ହେଲେ ନ, ଲଲିତା ବିଶାଖା ବାହାରି ହେଲେ ନ, ଲଲିତା ବିଶାଖା ବାହାରି ହେଲେ ନ। ଆରେ ଗୋପୀ ମାନେ ସବୁ ମୁରୁକୁ ହେଲେ ନ, ଗୋପୀ ମାନେ ସବୁ ମୁରୁକୁ ହେଲେ ନ, ଗୋପୀ ମାନେ ସବୁ ମୁରୁକୁ ହେଲେ ନ। ସଖା, ହେ କୃଷ୍ଣ ଆମର ହଲିଆ ନଟ ନାଗର ଶ୍ୟାମ ଘନ, ହେ ମୁଇଁ ମଜୁର ଚୁଲିଆ ଘନ କାଲିଆ ଶ୍ୟାମ ଘନ। ବାବୁରେ, 16 ସହସ୍ର ଗୋପୀ ରାଧାକେ କହୁଛନ୍, ଆଲୋ ରାଧେ, କୃଷ୍ଣ ଭଗବାନ ଆମର ହଲିଆ ସାଙ୍ଗେ ସମାନଟା।
ଓଇ। ହଁ।
ଗୋଟେ ହଲିଆର ଓଜନ ଯେତ୍କି, ଆମର ଲେଖେ କୃଷ୍ଣଙ୍କର ଓଜନ ହଉଛେ ସେତ୍କି।
ହଁ। ଆଚ୍ଛା ଆଚ୍ଛା।
କାଁ କରି ଜାଣିଛ?
କାଁ କରି?
ଇଛେନ୍ ଯଦି ପିଲାକେ ଆମେ ଖବର ଦେମୁ, ବାବୁ ଗୋ, ଆମେ ଯମୁନା ମଧ୍ୟରେ ଅଛୁ ଗେଲା, ଆସିକି ତୁମେ ଟିକେ ଭେଟ ପଡ଼ବାର ଲାଗି ପଡ଼ବା।
ହଁ।
ପିଲା ନି ଖାଇ ନି ପିକିରି ଆସିକିରି ଆମର ଭେଟ ପଡ଼ବାର ଲାଗି ବାଧ୍ୟ ହି।
କପଡ଼ା ଲତା ବି ନାଇଁ ପିନ୍ଧାର ପଳେଇ ଆଇବା ପରେ।
ସଖା, ତ ଗୋଟେ କଥା, ଏମାନେ କାଁ ବୋଲଛନ୍, ଆମର ହଲିଆ ସାଙ୍ଗେ ସମାନଟା।
ଓଏ। ହଁ। ହଁ।
ବାବୁରେ, କୃଷ୍ଣ ଭଗବାନ କାର ହଲିଆ ହେଇଥିଲେ ଜାଣିଛୁ?
ଓଏ। କାହାର ହଲିଆ?
ସବାଇ ଜାଣିଛନ୍ ଯେ ଅର୍ଜୁନ ରଥ ସେ ହଲିଆ ହେଇକି ଥିଲା, ଅର୍ଜୁନ ରଥ ଚଲାଉଥିଲା ବୋଲିକରି।